ବର୍ତ୍ତମାନ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ। ବାପା ଆଜି ନିଜେ ନିଜେ ତାଙ୍କର ସବୁ ଖାଇବା ବାଢ଼ିକି ଆଣୁଛନ୍ତି। ଆକ୍ଚୁଆଲିରେ ତାଙ୍କୁ କେହି ଦଉନାହାନ୍ତି।
ତୋ ମା ଯାଇଛି ଚାକିରିକି। ଆଉ ଅନୁର ଦେହ ଖରାପ। ଆଉ ମୁଁ ମୋ ନିଜେ ରୋଷେଇ ବାଢ଼ିକି ଖାଉଛି, ଆଉ କ'ଣ କରିବି?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଛାତ ଉପରେ ଅଛି ଆଉ ପ୍ରବଳ ମାତ୍ରାରେ ମୋତେ ଥଣ୍ଡା ଟିକେ ଧରି ନେଇଛି। ଆପଣମାନେ ନିହାତି ମୋ ଭଏସ୍ରୁ ଜାଣିପାରୁଥିବେ ନିହାତି ଭାବରେ। ତ ସକାଳୁ ସକାଳୁ ଗରମ ପବନ, ମାନେ ଥଣ୍ଡା ପଡ଼ିଛି, ତ ସେଥିପାଇଁ ଟିକେ ଖରା ହାବା ଖାଇବା ପାଇଁ ଛାତ ଉପରକୁ ଆସିଥିଲି। ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ। ବାପା ଆଜି ନିଜେ ନିଜେ ତାଙ୍କର ସବୁ ଖାଇବା ବାଢ଼ିକି ଆଣୁଛନ୍ତି। ଆକ୍ଚୁଆଲିରେ ତାଙ୍କୁ କେହି ଦଉନାହାନ୍ତି।
ତୋ ମା ଯାଇଛି ଚାକିରିକି। ଆଉ ଅନୁର ଦେହ ଖରାପ। ଆଉ ମୁଁ ମୋ ନିଜେ ରୋଷେଇ ବାଢ଼ିକି ଖାଉଛି, ଆଉ କ'ଣ କରିବି?
ବାଢ଼ିକି ଖାଉଛ? ଇସ୍, ଆଖି କ'ଣ ନ ଦେଖିଲା ପଖାଳ ଭାତ ତରକାରୀ।
ପଖାଳ କେବେ ଖାଏନି, ଆଜି ଖାଉଛି। ଆଉ କୋଉଠି କ'ଣ ଅଛି?
ଆଉ କେଇଠି କ'ଣ ଅଛି ଅନୁ?
ଏଇଟା କ'ଣ?
ଦଳା ଖାଇବା ନା? ଏଇ ଦଳା ସେଠି ଅଛି।
ହାଇ, ସେଇଠି ଅଛି।
ଏ ତଳେ ତଳେ ଏଇଗୁଡ଼ା।
ଏଇଗୁଡ଼ା।
ଓହୋ, ଆଜି ବାପା ଖାଲି ନିଜ କାମ ନିଜେ କରୁଛନ୍ତି।
ଦଳା ଯେ ଜଳି ପାରିବୁ ନା ମୁଁ? ଚାଲ ଦେଖିଆ।
କଟା କଟା ନବ ଟିକେ ଟିକେ।
କି ଭାଗ୍ୟ! ମା ଗଲା କାಡ ଚାକିରି?
ହୁଁ।
ହେ।
ତାର ସେ SHG group ଚାକିରି।
SHG group ଚାକିରି। ଆଉ ଅନୁଙ୍କର ତ ଦେହ ଖରାପ, ସେ କରିବେନି କାମ। ହେଲା, ଆଗରୁ କେବେ ନିଜେ ବାଢ଼ିକି ଖାଇଛ ନା ଆଜି ଖାଉଛ?
ପିଲାଟି ଦିନରୁ ମୁଁ ସବୁ ରୋଷେଇବାସ ଭଲ ମନ୍ଦ ସବୁ କରେ ଆଉ
ତ ଯାହା ହଉ।
ଖାଉଥାଏ। ଆଉ ଏବେ ସବୁ ବାହାଚୁଡ଼ା ହେଇସାରିଲା ପରେ ଆଉ ଇଏ ମାନେ ଅଭ୍ୟାସ ଛାଡ଼ିଗଲାଣି।
ଯାହା ହଉ, ପୁରୁଣା ଅବସ୍ଥାକୁ ଫେରି ଯାଇଛି ଆଉ। ଆଜି ଗୋଟେ କଷ୍ଟ ଲାଗୁଛି ନା?
କଷ୍ଟ ଯଦି ବା ନୁହେଁ, ଟିକେ ଅନ୍ଧ ଛନ୍ଦ ଅଡୁଆ ଲାଗୁଛି।
ଅଡ଼ୁଆ ଲାଗୁଛି। ଇସ୍, ତ ଦେଖିପାରୁଥିବେ ବାପା ବି ନିଜେ ତାଙ୍କର ଆସନ ଫାସନ ସବୁ ବିଛେଇ ଦେଇଛନ୍ତି। ଦେଖିପାରୁଥିବେ ଆସନ, ପାଣି ନୋଟା, ଲୁଣ ଡବା, ଏପଟେ ଲଙ୍କା ଡବା ସବୁ ଇଏ କରିକି ଏକଲା ଆଜି ଏକଲା ମୋ ବାପାକୁ ଏକା କରିଦେଇଛନ୍ତି। ତ ଦେଖିପାରୁଥିବେ ଭାତ, ଆଉ ଏପଟେ ଆମର ଶୁଖୁଆ, ଆଉ ଆମର ଏଇଟା କ'ଣ ଦଳାଦଳି ପାଇଁ ବାଇଗଣ ବିଲାତି ଦଳାଦଳି ଦେଖିପାରୁଥିବେ।
ସୋରିଷ ତେଲ।
ଅନୁ, ତମେ ଟିକେ ବାପାଙ୍କୁ ହେଲ୍ପ କରୁନ।
ହଁ, ସୋରିଷ ତେଲ ଟିକେ ନ ପକେଇନେ ଏ ଚକଟାର ଭଲ ଲାଗିବନି।
ଭଲ ଲାଗିବନି। ତ ବାପା ନିଜେ ଆଜି ବାଢ଼ିକି ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ହଁ, ରସୁଣ ପକେଇଦେ।
ପକେଇଦିଅ।
ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲିଣି। ଆଉ ଦେଖିପାରୁଥିବେ ମୋ ହାତରେ ଅଛି ଫୁଲ ଡଲା। ଆଉ ଫୁଲ ଡଲା ଧରି ସାରିଲିଣି ମାନେ ଆପଣମାନେ ନିହାତି ଭାବରେ ଅନୁଭବ କରିସାରିଥିବେ। ମୁଁ ଯାଉଛି ବର୍ତ୍ତମାନ ଏବେ ମନ୍ଦିର, ମାନେ ଆମ ପାଖରେ ଥିବା ଶିବ ମନ୍ଦିର ଯାଉଛି ପୂଜା କରିବା ପାଇଁ, ତ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ନୁହଁ, ଦର୍ଶନ କରିବା ପାଇଁ। ମୁଁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ମୁଁ ଦର୍ଶନ କରାଇବି। ତ ଫୁଲ ଡଲା ପୁରା ପ୍ରସ୍ତୁତ ହେଇକି ଅଛି, ଦେଖିପାରୁଥିବେ କେତେ ମାତ୍ରାରେ ଫୁଲ। ଆଉ ଏଇଠି ଠିଆ ହେଇଛି, କାରଣ ଏଇଠୁ ସାଇକେଲଟା ଖୋଲିବି ଆଉ ସାଇକେଲରେ ଆଜି ଯିବା, କାରଣ ସବୁଦିନ ଆମେ ଚାଲି ଚାଲି ଯାଉ ମନ୍ଦିର ପାଖକୁ, ଆଜି ସାଇକେଲରେ ଯିବା। ଆଉ ଟିକେ ବ୍ୟସ୍ତରେ ଅଛି, ଆଉ କ'ଣ ପାଇଁ ବ୍ୟସ୍ତ ଅଛି ସେଟା ବି ଆପଣମାନେ ଜାଣିବେ। ତ ସେଥିପାଇଁ ମୁଁ ସାଇକେଲ ନେଇକି ଯିବି ଆଜି ମନ୍ଦିର। ତ ମୁଁ ବି ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଦର୍ଶନ କରାଇବି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା ଆମ ଗାଁ ପାଖ ଥିବା ଶିବ ମନ୍ଦିରକୁ ଆଉ ଦର୍ଶନ କରିବା ପ୍ରଭୁଙ୍କୁ। ମନ୍ଦିର ଆସିବା ମାତ୍ରେ ଆପଣମାନେ ଫାଷ୍ଟ ଆପଣ ଦେଖିବେ ନନ୍ଦୀ ମହାରାଜକୁ। ଦେଖିପାରୁଥିବେ ନନ୍ଦୀ ମହାରାଜ କେତେ ବଡ଼ ନନ୍ଦୀ ଆମର ଏଠି।
ମାନେ କପ୍ତିପଦା ବ୍ଲକର ସବୁଠୁ ବଡ଼ ନନ୍ଦୀ ଆମ ଗାଁରେ। ଦେଖିପାରୁଥିବେ ନନ୍ଦୀ ମହାରାଜକୁ। ତାପରେ ଏପଟରେ ରହିଲା ବୃନ୍ଦାବତୀ ଚଉରା। ମନ୍ଦିର ପାଖରେ, ମାନେ ମନ୍ଦିର ଡାହାଣ ପଟେ ଅଛି ବୃନ୍ଦାବତୀ ଚଉରା। ଆଉ ଏଇଟା ହେଉଛି ଆମର ଅନନ୍ତ ନାଗେଶ୍ୱର ବାବାଙ୍କ ମନ୍ଦିର, ଦେଖିପାରୁଥିବେ। ଉପରେ ଆମର କାମ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନି କିଛି। ମାନେ କାମ ଅଲରେଡ଼ି ପୁରା ସରିଗଲାଣି, ବାକି କଲର୍ ଫଲର୍ ଟିକେ ଦିଆହେଇନି। କଲର୍ ଫଲର୍ ଦିଆ ସାରିଲା ପରେ ଆହୁରି ବହୁତ ସୁନ୍ଦର ଦେଖାହେବ। ଆଉ ଦେଖିପାରୁଥିବେ, ଶ୍ରୀ ଶ୍ରୀ ବାବା ଅନନ୍ତ ନାଗେଶ୍ୱରାୟ ନମ। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହେଇଛି ଭିତରେ। ଆଉ ଏଠି ଆମର ମିଟି ନାନୀ ତାର ସକାଳୁ ସକାଳୁ ଆସିକି ଫୁଲ ଦଉଛୁ ନନ୍ଦୀ ମହାରାଜକୁ। ପୂଜା ଚଲେଇଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଆଉ ମନ୍ଦିରରେ ପହଡ଼ ପଡ଼ିଛି, ଯାହାଫଳରେ କି ମୁଁ ତ ଦର୍ଶନ କରିପାରିଲି ନାହିଁ ଆଉ ଆପଣମାନଙ୍କୁ ବି ଦର୍ଶନ କରେଇ ପାରିଲି ନାହିଁ। ମାନେ ମହାପ୍ରଭୁ ସେଇଠି ଅଛନ୍ତି ସେଇ ଭିତରେ, ତ ପହଡ଼ ପଡ଼ିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିପାରୁନି। କିନ୍ତୁ ଆପଣମାନେ ଆଜି କାରୁକାର୍ଯ୍ୟ ଦେଖି ଚାଲନ୍ତୁ, କେମିତି କ'ଣ ହେଇଛି ମନ୍ଦିରରେ କାରୁକାର୍ଯ୍ୟ। ତ ବର୍ତ୍ତମାନ ପହଡ଼ ପଡ଼ିଛି, ଆପଣମାନେ ତ ଦେଖିଲେ। ଆଉ ନନା ଆସିବେ, ନନା ଆସିଲା ପରେ ପହଡ଼ ଖୋଲିବେ। ପହଡ଼ ଖୋଲି ସାରିଲା ପରେ ନୀତି ପୂଜା ହେବ। ନୀତି ପୂଜା ସରିଲା ପରେ ସଫାସୁତୁରା ସବୁ ହେବ। ସଫାସୁତୁରା ହେଇସାରିଲା ପରେ ତାପରେ ଆଜିର ମାନେ ପୂଜା ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଖିପାରୁଥିବେ, ଶାଶୁ ବୋହୂ ଆମ ଛୁଆ ବସିଗଲେଣି ଖାଇବାରେ। ଆଉ ଖାଇବା କ'ଣ କ'ଣ ସଜା ହେଇଛି ଦେଖିପାରୁଥିବେ ଆପଣମାନେ।
ଆଜି ବହୁତ ଦିନ ପରେ ଗୋଟେ ପଖାଳ ଖିଆ ହଉଛି।
ପଖାଳ?
ପଖାଳ ଖିଆ ହଉଛି କଣ, ମୋର ଟିକେ ଗୋଟେ ଅନ୍ୟ ଆଡ଼େ ଗୋଟେ କାମ ଥିଲା।
ଅନ୍ୟ ଆଡ଼େ ନୁହେଁ, ଏସ୍କେସ୍।
ଏସ୍କେସ୍ର ମୋର ଗୋଟେ କାମ ଥିଲା।
ବାପାଙ୍କୁ ତମେ ଆଜି ସକାଳୁ ସକାଳୁ ହଇରାଣ କରିଦେଇଛ, ବାପା ବି କହିଛନ୍ତି।
ବାପାକୁ ହଇରାଣ କରିନି, ବାପା ତାଙ୍କ ଗୁଣରୁ। କାହିଁ କହନା?
କାହିଁକି?
ମୁଁ ଜାଣିଛି ବାପାଙ୍କର ଆଜି ଆଦର୍ଶ ଅଛି, ତାଙ୍କର ଛୁଟି ଅଛି। ମୁଁ ତରକାରୀ ଫରକାରୀ କରିଦେଲି, ପଖାଳ ଅଛି, ରୁଟି ବି ଅଛି। ମାନେ ଯାହା ଖାଇବେ ତରକାରୀ କରିଦେଇଛି, ବାଇଗଣ ବିଲାତି ପୋଡ଼ି ପୋଡ଼ାଇ କରି ରଖିଦେଲି। ମାନେ ଆସେ ତାକୁ ପକେଇକି ଛେଚିମି, ଛେଚିକି ସବୁ ପଖାଳ ଖାଇବା। ତାଙ୍କର ମନେ ନାହିଁ ସ୍କୁଲ ଯିବେନି ବୋଲିକି ସେ ଛାନିଆ ମାନିଆ ଗାଧେଇ ପଡୁଛନ୍ତି। ଗାଧେଇ ପଡୁଛନ୍ତି ମାନେ ସେ ନିହାତି ବାଡ଼ିକି ଖାଇବେ ନା ଖାଇବେନି? ଅନ୍ନ ଦେହ ଖରାପ, ସେ ତ ବାଡ଼ିକି ଦେଇପାରିବନି।
ଇସ୍।
ତାକୁ ବି ପଖାଳ ଧରି ଦେଇଛି।
ଇଏ ବି ପଖାଳ ଖାଉଛି।
ହଁ।
ଜ୍ୱରଟାର ପଖାଳ ଖାଉଛି।
ସାଙ୍ଗ କଣ ହେଇ ଜାଣିଛୁ ନା?
କଣ?
ପପୟା, ଆଳୁ, ବାଇଗଣ।
ପପୟା, ଆଳୁ, ଜହ୍ନି,
ବାଇଗଣ ସବୁ ରକମ ପଡ଼ି ଗୋଟେ ସନ୍ତୁଳା ହେଇଛି। ଆଉ ହଉଛି ବାଇଗଣ ପୋଡ଼ା, ବିଲାତି ପୋଡ଼ା।
ମା, ସତ କଥା। ମାନେ ଏଇ ଦଳାଟାକୁ ଦେଖିଲା ବେଳକୁ ମତେ ଭାତ ଖାଇତେ ଇଚ୍ଛା ହଉଛି, ପଖାଳ।
କଞ୍ଚା ଲଙ୍କା। ଦଳା ଦେଖି ମା ମୁଁ ପଖାଳ ଖାଇବି।
ହଁ ପରା।
ଖାଲି ନାଇଁ, ଲଙ୍କା ସେରା ଲଙ୍କା ରଙ୍ଗ ହେଇଛି ନା, ଲଙ୍କା ଏକଦମ ମସ୍ତ ମସ୍ତ ଲଙ୍କା, ବୁଝିଲୁ? କଞ୍ଚା ଲଙ୍କାକୁ ଏଇ ଯୋର କଞ୍ଚା ଲଙ୍କା ହେଇଛି, ବାଇଗଣ ପୋଡ଼ା, ବିଲାତି ପୋଡ଼ା, କଞ୍ଚା ଲଙ୍କା, ରସୁଣ ଆଉ ବଡ଼ି ଦିଟା, ଖାଲି ଶୁଖୁଆ।
ଶୁଖୁଆ କାଇଁ? ଶୁଖୁଆ କାଇଁ?
ଆରେ ଶନିବାର।
ଆଜି ଶନିବାର।
ହଁ, ଶନିବାର ଆମେ ଖାଉନା ଆଇଁଷ ମାଇଁଷ ହେଇକିନି।
ଅନୁ ଶୁଖୁଆ ଖାଇବ ନା? ଖାଇବ? ଇସ୍, ଖାଲି 12ଟା ନାହିଁ ବୋଲି ଶୁଖୁଆ ଖାଇବ। ତ ବାପା ଖାଇସାରିଲେଣି ଶୁଖୁଆ?
ନା।
ହଁ, ବାପା ଖାଇଛନ୍ତି ଶୁଖୁଆ।
ହଁ, ସେ କରାଣ୍ଡି ଶୁଖୁଆ ଭଜା ହେଇଥିଲା ନା। ସିଏ ତା ହାଇ ମୁଁ ରଖିଦେଇଥିଲି, ସେ କାରଣ ମୁଁ ଜାଣିନାହିଁ ମାଛ ତାଙ୍କ ପାଇଁ ହେଇକି ଥିଲା। ସିଏ ଆଉ ମାଛ ନ ଆଣିକି ସେ ଶୁଖୁଆ।
ବାପା କହୁଛନ୍ତି ଆଜି କେତେ କଷ୍ଟରେ ମୁଁ ସବୁ କାମ କରୁଛି, କେହି ବି ମତେ ହେଲ୍ପ କରୁନ।
ଆରେ ଆରେ ସମସ୍ତେ ସବୁ କିଛି ଟିକେ ଟିକେ କରିବା ଦରକାର। ସିଏ ଯେ ସବୁବେଳେ କହେ ନା ମୁଁ କିଛି କରିବିନି, ଏ ଭଲ ହେଇଛି, ଆଜି ପନିଶମେଣ୍ଟ ଦିଆଯିବ ବାବା।
ଛୁଆ ତା ନିଜ କାମ ନିଜେ କେତେ ଦିନ କରିବ?
ଛୁଆ କଣ ଅଧିକାଟା କରିବ? ଛୁଆ ତାର କରୁଛି, ଯେତେବେଳେ ମୁଁ ନଥିବି ନା ତା ଭାଉଜ ନଥିବି, ସେ ସେତେବେଳେ କରିବ ଆଉ।
କରିବ ଆଉ ଆଁ?
ହଁ। ନାଇଁ, ମୁଁ ପଖାଳ ମାନେ ଆଣି ଗୋଟେ ଖୋଇଦିଏ ନା, ଖାଲି ପଖାଳ ସାଙ୍ଗେ ଦେଖିବୁ ନା ମୁଁ କେନା ଖାଇବି।
ଇସ୍।
କି ମଜା!
ଲଙ୍କା ଗୋଟେ କାମୁଡ଼ି ଦଉନ।
ଧଣିଆ ପତ୍ର ପଡିଛି।
ଧଣିଆ ପତ୍ର, ଧଣିଆ ପତ୍ର କେଠୁ ଆଣିଲ?
ଛାତର।
ଛାତ୍ର ହେଲାଣି ଧଣିଆ ପତ୍ର?
ହୁଁ।
ଇସ୍।
ହେଇଥିଲା, ଆମର ଗୋଟେ ଗଛ ଉଠେଇ ଆଣିଛି।
ଇସ୍।
ମାନେ ମୁଁ କହିଲି ଆଗରୁ ଆଜି ପୁଡ଼ା ଦଳା ହଉଛି ମାନେ ତାକୁ ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ।
ଅନୁ, କାଇଁ ମନ ଦୁଃଖ କରୁଛ? ଦେହ ଭଲ ନାହିଁ ବୋଲ ନା? ହାଁ କିସ?
ଲୁଣ, ସେ ଦେହ ଭଲ ହେଇଯିବ। ପଖାଳ ଖାଇଲେ ସବୁ ରୋଗ ଛାଡ଼ିଯିବ।
ପଖାଳ ଖାଇଲେ ସବୁ ଦେହ ରୋଗ ମନ ସବୁ ଛାଡ଼ିଯିବ।
କୁନ୍ଥା କୁନ୍ଥି ସବୁ ଛାଡ଼ିଯିବ। ପଖାଳ ଖା, ବାସି ପଖାଳ କାଚା ଲଙ୍କା, ବାସି ପଖାଳ, ଖାଟା ସବୁ ଖାଇବୁ ପୁରା ବିନ୍ଦାସ।
ରେଡି। ତ ମୁଁ ବର୍ତ୍ତମାନ ବାହାରିଲି, ଏବେ ଉଦଳା ଯିବି। ଆଉ ଆଜି ଉଦଳା କ'ଣ ପାଇଁ ଯିବି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ଆଉ କାଲି ମୁଁ ଯିବି ଆମର ମୟୂରଭଞ୍ଜ ମହୋତ୍ସବ। ତ ସେଥିପାଇଁ ଅନୁ ବି ତାଙ୍କର ମାନେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି କରୁଛନ୍ତି ମୋର କଷ୍ଟ୍ୟୁମ୍, ମାନେ ମୋ ପ୍ୟାଣ୍ଟ ସାର୍ଟ, ଜ୍ୟାକେଟ୍, ମାନେ ଶୀତ ଦିନ ଶୀତ ବସ୍ତ୍ର ସବୁ ପୁରଉଛନ୍ତି ଆଉ ପ୍ୟାଣ୍ଟ ସାର୍ଟ ସବୁ ପୁରଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଚାଲିଛି ବର୍ତ୍ତମାନ ମୋର ପ୍ୟାକିଂ। ଆଉ ମୁଁ ବି ପୁରା ମାନେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲିଣି। ଯିବି ଏବେ ଉଦଳା। ଆଉ ଉଦଳା କ'ଣ ପାଇଁ ଯାଉଛି ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ଆଜି ଉଦଳା ସେ ଜାଗାକୁ ଯିବି ଆଉ ମାନେ ଫେରିବି ହେବନି, କାରଣ ସକାଳୁ ସକାଳୁ ମୋତେ ଯାଇତେ ପଡ଼ିବ ବାରିପଦା ମହୋତ୍ସବ। ତ ତେଣୁକରି ଆମେ ସବୁ ଗ୍ରୁପ୍ ଦାରି ଆମେ ଯିବୁ, ତ ସକାଳୁ ସକାଳୁ ଯିବୁ। ତ ସେଥିପାଇଁ ମୁଁ ଆଉ ଘରକୁ ଫେରିବିନି। ଆଉ ଉଦଳାରେ ଆଜି କିଛି ସ୍ପେଶାଲ୍ କାମ ହେବା ପାଇଁ ଯାଉଛି, ଆଉ ସେ ସ୍ପେଶାଲ୍ କାମ କ'ଣ ସେଇଟା ଆପଣମାନେ ନିହାତି ଭାବରେ ଜାଣିବେ। ତ ଅନୁ ତାଙ୍କର ଚଲେଇଛନ୍ତି ପ୍ୟାକିଂ। ସବୁ ପ୍ୟାକିଂ ସରିଗଲା? ହଁ, 2 ଦିନ ପାଇଁ ଯାଉଛି। ହଁ, କିସ କିସ ହେଲା? ମନ ଦୁଃଖ ହେଉଛି? ହଁ।
ମାନେ ଏଇ ମେଳାରେ ଭଲ ଜିନିଷ ଆଣିଦବ।
ଏଇଟା କହିବି ବୋଲି ଚୁପ୍ ରହିଥିଲୁ ତ। ହଉ, ଦେଖିବା, ଯଦି ପାରିବି ଭଲ ଜିନିଷ କିଛି ନେଇକି ଆସିବି। ଯଦି ଭଲ ଜିନିଷ କିଛି ଥିବ ତ ତାହେଲେ ନେଇକି ଆସିବି। ଚେନ୍ଟା ଚାଲୁନି ନା କିସ?
ଚାଲୁଛି, ଧୀରେ ଧୀରେ କରୁଛି।
ତେଲ ଟିକେ ପକେଇଦେଲନି। ତ ଯାହା ହଉ, ବ୍ୟାଗ୍ ପୁରା ପ୍ୟାକିଂ ହେଇସାରିଲା।
ପାୱାର ବ୍ୟାଙ୍କ ପୁରେଇଛି। ଚାର୍ଜର ଗୋଟେ ପୁରେଇଛି। ଆଉ ସେ ତୁମର କଣ ତ ଇୟରଫୋନ ନା କଣ ସେଇଟା ପୁରେଇ ଦେଇଛି।
ବ୍ଲୁଟୁଥ୍ ପୁରା ହେଇଛି, ହଁ।
ଆଉ ଗୋଟେ ପାଉଡରଟା ପୁରେଇ ଦେଇଛି।
ଆଉ ଲିପଷ୍ଟିକ୍ ପୁରେଇ ଦେଇଛି, ଆଉ ଡିଓ ଫିଓ ସବୁ ପୁରା ହେଇଛି।
ଗୋଟେ କଲଗେଟ୍ କିଣି ନବ।
ସବୁ କିଛି କିଣିନେବି, ସବୁ କିଛି ପୁରେଇ ବି ମଧ୍ୟ ଦେଇଛି।
ଜୁତା ପୁରେଇଛି ହେଲା।
ହଁ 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 ବାସ୍, ଏଇଟା ମୋ ବ୍ୟାଗ୍ ନୁହେଁ ତ, ଏଇଟା ମୋ ଘର ହେଲା।
ଆଉ ଡ୍ରେସ୍ ପୁରେଇଛି। ସେଇଠି ପହଞ୍ଚିଲା କଲ୍ କରିବ କୋଉ ଡ୍ରେସ୍ ପିନ୍ଧିବି ବୋଲି।
ବାସ୍।
ତାଙ୍କୁ କହୁଛି।
ଆଜ୍ଞା, ତୁ ସିନା ଯାଉନୁ କିନ୍ତୁ।
ଓ ମାଇ ଗଡ୍, ମୋ ଇଏଟା ମାରିବ।
କିସ?
ତୋର କ'ଣ ପଇସା ଦରକାର ନାହିଁ?
ହଁ, ନା, ଦଉନୁ ଦଉନୁ। ଦବ ଯଦି ମନା କରିବେ ନା, ଦିଅ ପଇସା।
1000 ଟଙ୍କା ଅଛି, ନେଇଯା।
1000 ଟଙ୍କା କିସ କରିବି ମୁଁ?
କେତେ ନେବୁ?
100 ଟଙ୍କା ତ ଦଉନୁ। 100 ଟଙ୍କା ଯଦି ଅଛି ଦିଅ।
ନେ।
ତ ଦେଖିପାରୁଥିବେ, ମାନେ ବାପା ଆଜି ମୋତେ ପଇସା ଦେଉଛନ୍ତି। ବାପା ଆଜି ନୁହେଁ, ମାନେ ମୁଁ ଏତେ ବଡ଼ ହେଲିଣି, ମାନେ 23-24 ବର୍ଷ ହେଲାଣି ମୋର, କିନ୍ତୁ ଏବେ ବି ମାନେ ବାପାଙ୍କ ପକେଟରୁ ମାନେ ପଇସା ନେବା ମୁଁ ଛାଡ଼ି ପାରୁନି। ତ ସେଇଟା ହିଁ ବାପା ଖୁସି ହେଇକି 100 ଟଙ୍କା ଦେଇଦେଲେ ମୋତେ। ମାନେ ମୁଁ ଯୁଆଡ଼େ ବି ଯାଏ, ସେ ଆଗେ ପଚାରିବେ ପଇସା ଅଛି ନା ନେବୁ। ତ ଯାହା ବି ହଉ, ବାପା ସ୍ନେହରେ ଆଉ ଗେହ୍ଲାରେ 100 ଟଙ୍କା ଦେଇଦେଲେ। 100 ଟଙ୍କା ପାଇଗଲି।
ଦିଅ ମତେ ପଇସା ଦେ।
କି ବାପା ମାଗନ୍ତୁ, ବାପା ମାଗ ତୁ।
ତୁ କୁଆଡ଼େ ଯାଉଛୁ କି?
ହେଇ।
ମତେ ଦିଅ।
ମାନେ ମୁଁ ଏତେ ବଡ଼ ହେଲିଣି, 23-24 ବର୍ଷର ଆସିକି ହେଲିଣି, ବାପାଙ୍କର ମାନେ ସ୍ନେହ ଦେଖନ୍ତୁ, ମାନେ ଭଲ ପାଇବା ଦେଖନ୍ତୁ। ମାନେ ଏତେ ବଡ଼ ହେଲିଣି, ତାପରେ ବି ମାନେ ମୋ ଗୁଣ ଗଲାନି କି ପଇସା ମାଗିବା ଗୁଣ ଗଲାନି। ସେଇଟା ହିଁ ନା ସେଲ୍ଫି ଷ୍ଟିକ୍।
ଆଜି ଯଦି ନ ଦବୁ ମତେ ଚିହ୍ନିବୁ, ମତେ ଦେଇକି ଯାଅ।
ଇସ୍।
ତୁ 10 ଟଙ୍କା ନବୁ ଆଉ କ'ଣ?
କି ମୁଁ 10 ଟଙ୍କା
କେତେ ଟଙ୍କା ଦେବ ତାକୁ? କେତେ ଟଙ୍କା ଦେବ ତାକୁ?
ତାକୁ 10 ଟଙ୍କା।
ତାକୁ 10 ଟଙ୍କା। ସେ କପ୍ତି ବୋଧା କୋଚିଂ ନେବା ପାଇଁ ଯାଉଛି, ମାନେ ତାକୁ 10 ଟଙ୍କା ଦିଆହବ।
ପଇସା ଦିଅ।
ଦେଖୁଛୁ, ଦେଖୁଛୁ ବାପା।
ତୋତେ ଦେଇଥାନ୍ତେ, ଖୋଜୁଛୁ ପାଉନୁ।
ସେଇଟା ଦିଅ, ସେଇଟା, ସେଇଟା ଦିଅ।
ନା ବାପା, ଦବନି।
ମୁଁ ମାର୍କେଟ ହାଟ ମାର୍କେଟ।
ଆଜି
ଛଡ଼େଇକି ନେଇଗଲା।
ଚଢ଼େଇକି ନେଇଗଲା। କେତେ ଟଙ୍କା?
50 ଟଙ୍କା।
ନା ନା, ବାପା ଆଜି ହାତ ସଉଦା କରି।
କିଏ ନ ଦୁନିଆ ଭାସିଗଲା ମୋ ବାର କିଛି।
ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଉଦଳା କଲେଜ ପାଖରେ, କାହିଁକି ନା ଆଜି ହେଉଛି ଯେଉଁ ସ୍ପେଶାଲ କଥାଟା ଆପଣମାନଙ୍କୁ ମୁଁ କହିଥିଲି, କ'ଣ ପାଇଁ ଯାଉଛି ଉଦଳା। ଆକ୍ଚୁଆଲିରେ ଆଜି ହେଉଛି ମୁଁ ଉଦଳା କଲେଜ ଆସିଛି, ଆଉ ଆଜି ହେଉଛି ମାସା ହେଉଛି। ଆଉ ମାସା କ'ଣ ଆଉ ସେଇଟା କେମିତି ଭାବରେ ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଚାଲନ୍ତୁ ଏବେ ଦେଖିବା ମାସା କେମିତି ଭାବରେ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି କ'ଣ ନାହିଁ। ମୁଁ ତ ଜାଣିନି କିଛି, ପ୍ରଥମ ଥର ଶୁଣିଲି ମାସା ବୋଲି। ତ ଚାଲନ୍ତୁ ଏନ୍ଜୟ କରିବା, let's go.
ସିରିୟସଲି ବହୁତ ମଜା ଆସିଲା। ଆଉ ଏଇସବୁ ଯାହା ଆପଣମାନେ ଦେଖିଲେ, ଏଇଟା ଆମର ଗୋଟେ ଛୋଟିଆ ପ୍ରାଙ୍କଟେ ଥିଲା ଭାଲୁମାନଙ୍କ ସହ। ସେଇଟା ହିଁ। ଚାଲ ଚାଲ, ମୁଁ ଯାଉଛି। ଧନ୍ୟବାଦ, ଧନ୍ୟବାଦ। ଓକେ, ଚାଲ। ତ ସନ୍ଧ୍ୟା ହେଇ ଆସିଲାଣି, ତ ବର୍ଷା ବି ଟୁପ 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 ପକେଇବାରେ ଲାଗିଛି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ଲାଷ୍ଟରେ କହିବି, ମୟୂରଭଞ୍ଜିଆ ସାଲା ଦିଲସେ ମୟୂରଭଞ୍ଜିଆ। ଯେତେବେଳେ ତାଙ୍କର ତାଧୁମ ତାଧୁମ ମାନେ ମାଦଳର ସାଉଣ୍ଡ ମୁଁ ଯେତେବେଳେ ଶୁଣିଲି, ପୁରା ଅଲଗା ପ୍ରକାର ଲାଗିଲା। ମାନେ କାନ ଏ କାନ ଢାଏ, ସେ କାନ ଢାଏ, ମାନେ ଅଲଗା ପ୍ରକାର ସାଉଣ୍ଡ ଆସୁଥିଲା। ତ ମୁଁ ଆଉ ରହିପାରିଲିନି। ଶଳା ମୟୂରଭଞ୍ଜିଆ ତ ଦିଲସେ ମୟୂରଭଞ୍ଜିଆ, ଯାହା ହେଉଛି ହେଇଯାଉ, କିଛି ଭାବିଲିନି, ଏକାଥରେ ଗଲି ନାଚିଲି। ତ ଆପଣମାନଙ୍କୁ ମୋ ଡ୍ୟାନ୍ସ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ବହୁତ ସୁନ୍ଦର ଲାଗିଲା କାର୍ଯ୍ୟକ୍ରମ। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ସମସ୍ତେ ଏଠି ପଡ଼ିଆରେ ପୁରା ଫୁଲ୍ ଫୁଲ୍ ପିଲା ଥିଲେ, ଲୋକ ବି ଥିଲେ। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ମାନେ ଇନ୍ଦ୍ର ଦେବତା ବୋଧେ ରାଗିଗଲେ, ସେଥିପାଇଁ ବର୍ଷା ଢାଳି ପକାଇଲେ। ତ ସେଥିପାଇଁ ଆମର ପଡ଼ିଆ ଖାଲି, ମାନେ ଖାଲି ହେଇନାହାନ୍ତି, ଆସ୍ତେ ଆସ୍ତେ ଦେଖିପାରୁଥିବେ ଆମର ମାନେ ପଡ଼ିଆରୁ ପିଲାମାନେ ସବୁ ଯାଉଛନ୍ତି। ଆଉ ତାପରେ ଆଉ ଗୋଟେ ଜାଗାରେ ବି ହେଇଥାନ୍ତା ସେଇ ତାଧୁମ ତାଧୁମ, କିନ୍ତୁ ଏଇ ବର୍ଷା ଯୋଗୁଁ ଟିକେ ବନ୍ଦ ହେଇଗଲା। ତ ସେଇଟା ହିଁ। ଆଉ ବହୁତ ହି ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି। ମାନେ ଏଇଟା ଫାଷ୍ଟ ବର୍ଷ ମୁଁ ଦେଖିଲି, ଆସନ୍ତା ବର୍ଷ ପୁଣି ଆଉଥରେ ଆସିବି, ପୁଣି ସେଇ ତାଦୁମ ତାଦୁମ ତାଳରେ। ଆଉ ଦେଖିପାରୁଥିବେ ମୁଁ ପୁରା ମାଦଳ କେମିତି ଭାବରେ ବଜେଇଥିଲି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ମୋ ମାଦଳ ବଜାଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକାର ବ୍ଲଗ୍ ଏଇଠୁ ଏଣ୍ଡ କଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।